ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫକୀରଙ୍କୁ କିପରି ସାଇନାମ ପ୍ରାପ୍ତ ହେଲା, ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଏକଦା ଚାନ୍ଦ ପାଟିଲ ତାଙ୍କର ଶାଳକ ପୁତ୍ରର ବିବାହ ହେବାର ଥିଲା ଏବଂ ବରଯାତ୍ରୀ ଦଳ ଶିରିଡ଼ି ଆସିବାର ଥାଏ। ଏଥିପାଇଁ ଚାନ୍ଦ ପାଟିଲ ବାବାଙ୍କୁ ବରଯାତ୍ରୀଙ୍କ ସହ ଶିରିଡ଼ି ଯିବା ପାଇଁ ଅନୁରୋଧ କଲେ। ବାବା ମଧ୍ୟ ଚାନ୍ଦ ପାଟିଲଙ୍କ ଅନୁରୋଧ ରକ୍ଷା କରି ବରଯାତ୍ରୀଙ୍କ ସହ ଶିରିଡ଼ି ଯିବା ପାଇଁ ରାଜି ହେଲେ। ଏଥି ନିମନ୍ତେ ଚାନ୍ଦ ପାଟିଲ ଶିରିଡ଼ି ଯିବା ସକାଶେ ସମସ୍ତ ବ୍ୟବସ୍ଥା କଲେ। ବିବାହ ସର୍ବକୁଶଳରେ ସମାପ୍ତ ହେଲା। ବରଯାତ୍ରୀ ଦଳ ଯେତେବେଳେ ଶିରିଡ଼ିରେ ପହଞ୍ଚିଲେ, ସେଠାରେ ଥିବା ଖଣ୍ଡୋବା ମନ୍ଦିର ନିକଟରେ ମହଲସାପତିଙ୍କ କ୍ଷେତ ପାଖରେ ଏକ ବୃକ୍ଷ ତଳେ କିଛି ସମୟ ପାଇଁ ଅଟକି ଗଲେ। ଖଣ୍ଡୋବା ମନ୍ଦିର ସମ୍ମୁଖରେ ବଳଦ ଗାଡ଼ି ଗୁଡ଼ିକୁ ଖୋଲି ଦିଆଗଲା ଏବଂ ବରଯାତ୍ରୀ ଦଳର ଜଣେ ଜଣେ କରି ଓହ୍ଲାଇଲେ। ତରୁଣ ଫକୀର ଓହ୍ଲାଇବା କ୍ଷଣି ମନ୍ଦିର ପୂଜକ ମହଲସାପତି "ଆଓ ସାଇ" କହି ତାଙ୍କୁ ସ୍ୱାଗତ କଲେ ତଥା ଉପସ୍ଥିତ ଅନ୍ୟ ଲୋକମାନେ ମଧ୍ୟ ସାଇ ରୂପରେ ହିଁ ତାଙ୍କୁ ସମ୍ବୋଧନ କରି ତାଙ୍କର ସମ୍ବର୍ଦ୍ଧନା କଲେ। ଏହାପରେ ସେ ଶ୍ରୀ ସାଇ ନାମରେ ପ୍ରସିଦ୍ଧ ହୋଇଗଲେ ଏବଂ ସେହି ଦିନଠାରୁ ହିଁ ଶିରିଡ଼ିରେ ରହିଗଲେ ଏବଂ ସାରା ଜୀବନ ସେହି ଶିରିଡ଼ିରେ କଟାଇଦେଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଜୟ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।